ମୁଁ ସତରେ ବହୁତ ଗର୍ବିତ ଯେ ମୁଁ ଓଡ଼ିଶାରେ ଜନ୍ମ ଏବଂ ଓଡ଼ିଆ ବୋଲି ମୋର ଆହୁରି ଗର୍ବ। ଓଡ଼ିଆ ପରିବାରରେ ଜନ୍ମ। ଆଉ କାହିଁକି ନା ଟିକେ ବଡ଼ ହେଲା ପରେ ମୁଁ ଜାଣିଲି ଯେ ଉତ୍କଳୀୟ ସଂସ୍କୃତି କେତେ ମହାନ, କେତେ ଋଦ୍ଧିମନ୍ତ। ଆଉ ସେଇ ସଂସ୍କୃତିମୟ ପରିବାରରେ ଜନ୍ମ ଏବଂ ସେଇ ସଂସ୍କୃତିର କିୟଦଂଶ ମୁଁ ପ୍ରଚାର ଏବଂ ପ୍ରସାର କରିପାରିଛି। ସଙ୍ଗୀତ କ୍ଷେତ୍ରରେ ନିଶ୍ଚିତ ଭାବରେ ନିଜେ କିଛି ଅବଦାନ ଦେବା ସହିତ ବହୁତ ଶିକ୍ଷା ମଧ୍ୟ କରିପାରିଛି। ଓଡ଼ିଶାର ମାଟି ହିଁ, ଓଡ଼ିଶାର ମାଟି ହେଉଛି କଳାର ମାଟି, ଯାହା କଥା କହେ। ଆଉ ସେଇ ମାଟିରେ ଜନ୍ମ ନେଇ ମନ ତ ନିଶ୍ଚିତ ଭାବରେ ବହୁତ ଖୁସି। ତା'ର ସାହିତ୍ୟ, ତା'ର କଳା, ତା'ର ସଂସ୍କୃତି ଯେଉଁ ଦିଗକୁ ଦେଖିଲେ ମଧ୍ୟ ତା'ର ପରମ୍ପରା ଅତି ଉତ୍କୃଷ୍ଟ। ସେଥିପାଇଁକା ହେତୁ ତା'ର ନାଁ ଦିଆହେଇଥିଲା ଉତ୍କୃଷ୍ଟ କଳାର ଦେଶ ଉତ୍କଳ। କେତେ ନାଁ ରହିଥିଲା କଳିଙ୍ଗ, ଉଡ୍ର, କିନ୍ତୁ ସେଇ ଉତ୍କଳ ପରେ ପରେ ଓଡ଼ିଶା ଭୂଖଣ୍ଡ ହେଇ ଆଜି ସୁନ୍ଦର ଭାବରେ ଆମର ମାନଚିତ୍ରରେ ଶୋଭା ପାଉଛି। ଆଜି ଆମେ ଓଡ଼ିଆ ବୋଲି ଗର୍ବ କରିପାରୁଛେ। ଆମର ଗୋଟିଏ ଭାଷା ଅଛି, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ରହିଛି। କିନ୍ତୁ ଏଇସବୁ ଯେଉଁ ଭଲ କାମ ହେଲା, ତା ପଛରେ ରହିଛି ପ୍ରଚ୍ଛନ୍ନ ଭାବରେ ବହୁ ମହାମନୀଷୀଙ୍କର ସାଧନା, ବହୁ ମହାମନୀଷୀଙ୍କର ତ୍ୟାଗ। ତାଙ୍କରି ଆଦେଶ ହିଁ ସମସ୍ତଙ୍କୁ ଅନୁପ୍ରାଣିତ ସବୁବେଳେ କରୁଥାଉ। ଯେମିତି ଆମର ଉତ୍କଳମଣି ଗୋପବନ୍ଧୁ, ମଧୁସୂଦନ ଦାସ, ରାଜା ସୁଢଳଦେବ, ଏମିତି ବହୁ ବହୁ ସାହିତ୍ୟିକ, ସଂସ୍କୃତି ପ୍ରେମୀ, ରାଜନୈତିକ, ଯେଉଁମାନେ ପ୍ରକୃତ ରାଜନୀତି ଯାହାକୁ କହନ୍ତି କରୁଥିଲେ, ସେଇମାନେ ହିଁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଗଲେ ଆମର ଭାରତର ମାନଚିତ୍ରରେ। ସେଥିରେ ବୋଧହୁଏ ଯେତିକି ମୁଁ ପିଲାବେଳୁ ଜାଣିଛି ଏବଂ ପଢ଼ିଛି, ମଧୁସୂଦନ ଦାସ, ବାରିଷ୍ଟର ମଧୁସୂଦନ ଦାସ ସ୍ୱତନ୍ତ୍ର ଭୂମିକା ନେଇଥିଲେ। ଆଉ ମୁଁ ମଧ୍ୟ ସେଇ ମଧୁସୂଦନ ଦାସ ଏବଂ ଶୈଳବାଳା ଦେବୀଙ୍କ ଦ୍ୱାରା ସ୍ଥାପିତ ଯେଉଁ କଲେଜ, ଶୈଳବାଳା ମହିଳା ମହାବିଦ୍ୟାଳୟ, ସେଠି ମଧ୍ୟ ପାଠ ପଢ଼ିଛି ଏବଂ ସେଇ କଲେଜର ବର୍ତ୍ତମାନ ମଧ୍ୟ ଶତବାର୍ଷିକୀ ହେବାକୁ ଯାଉଛି। ତେଣୁ ଏଇ ଉତ୍କଳ ଦିବସ ଆଉ ଏଇସବୁ ଅବସରରେ ସେଇ ପୁରୁଣା କଥା ଭାବିଲା ବେଳେ ନିଜକୁ ବହୁତ ଭଲ ଲାଗୁଛି। ଆଉ 1936 ମସିହାରେ ଯେତେବେଳେ ଆମର ରାଜନୈତିକ ସତ୍ତା ହରେଇ ବସିଥିଲା, ସେତିକି ବେଳେ ହିଁ ଏଇ ଓଡ଼ିଶା ପ୍ରଦେଶ ଭାବରେ ସେଥିପାଇଁ ମଧ୍ୟ 30 ବର୍ଷ ଧରି କଠୋର ପରିଶ୍ରମ କରିଥିଲେ ଆମର ମହାମନୀଷୀଗଣ। ଆଉ ସେ ତାଙ୍କରି ସାଧନା ଆଜି ଆମମାନଙ୍କୁ ଗର୍ବ ଭାବରେ ଆମେ କହିପାରୁଛୁ ଯେ ମୁଁ ଓଡ଼ିଆ ଏବଂ ଓଡ଼ିଶାରେ ମୋର ଜନ୍ମ ଏବଂ ଓଡ଼ିଶା ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ନିଶ୍ଚିତ ଭାବରେ ଅଗ୍ରସର ଏବଂ ଅଗ୍ରଗାମୀ ମଧ୍ୟ। ଆଉ ବହୁ ମୁଁ ଭାରତର ପ୍ରାୟ ବହୁ ସ୍ଥାନରେ ବୁଲି ମୋର ଏଇ କଳାର କାର୍ଯ୍ୟକ୍ରମ ପାଇଁ ଯାଇଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ, ଦେଶ ବାହାରେ ମଧ୍ୟ, ସେଠି ମଧ୍ୟ ଦେଖିଛି ଓଡ଼ିଆମାନେ ବିଶେଷ କରି ସବୁ ଜାଗାରେ ସେଇ ପ୍ରବାସୀ ଓଡ଼ିଆ ଭାବରେ ସେମାନେ ରହିଛନ୍ତି ଏବଂ ବହୁ ଅନୁଷ୍ଠାନ ଗଠନ କରିଛନ୍ତି। ଆଉ ସେମାନେ ମଧ୍ୟ ତାଙ୍କର ଓଡ଼ିଶା ମାଟିକୁ ଭୁଲି ନାହାନ୍ତି। ଆଉ ସେଇ ମାଟିର ଗର୍ବ ଗୌରବକୁ ବିଭିନ୍ନ କଳା ମାଧ୍ୟମରେ ସେମାନେ ଏକତ୍ରିତ ହୋଇ ବିଭିନ୍ନ ପର୍ବପର୍ବାଣୀରେ ସେମାନେ ତାହାର ପ୍ରଚାର ପ୍ରସାର କରୁଛନ୍ତି। ମୁଁ ସେଇ ଆମର ଯେଉଁ NRI ବା ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କ ପାଇଁ ମୁଁ ବହୁତ ଗର୍ବିତ ଯେ ସେମାନେ ଓଡ଼ିଶାର ପରମ୍ପରାକୁ ଆମ ଓଡ଼ିଶାଠାରୁ ବେଶୀ ଅକ୍ଷୁଣ୍ଣ ରଖିପାରିଛନ୍ତି। ତେଣୁ ଓଡ଼ିଶାବାସୀମାନଙ୍କୁ ମୁଁ କହିବି, ମୋର ସନ୍ଦେଶ ହେଉଛି ଯେ ଏଇ ଓଡ଼ିଶାକୁ ତା'ର ଯାହା ଗୌରବ ଥିଲା ତାହାକୁ ଆମେ ସବୁବେଳେ ଠିକ୍ ଭାବରେ ଯେମିତି ରଖିପାରିବା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଆହୁରି ଅଗ୍ରଗତି କରିପାରିବା। ସବୁଠୁ ଭଲ ହେଉଛି ଯେ ଆମେ ପ୍ରକୃତ ମଣିଷ ହୋଇ ମଣିଷ ପଣିଆ ଦେଖେଇ ଅନ୍ୟ ମଣିଷକୁ ମଣିଷ ଭାବରେ ହିଁ ଆମେ ବ୍ୟବହାର କରିବା, ମଣିଷକୁ ମଣିଷ ପରି ଟ୍ରିଟ୍ କରିବା। ଅନ୍ୟ ଜଣଙ୍କୁ ଯେତେବେଳେ ଆମେ କୌଣସି କାମରେ ତାଙ୍କ କଥା ବୁଝୁଛେ କି ତାଙ୍କ ଦୁଃଖ ଦେଖୁଛେ, ସେତେବେଳେ ନିଜକୁ ତାଙ୍କ ଜାଗାରେ ରଖି ସେଇ ଅନୁସାରେ ତାଙ୍କୁ ଆମେ ଟ୍ରିଟ୍ କରିବା ବା ସେଇ ଭାବରେ ତାଙ୍କ ସହିତ ବ୍ୟବହାର କରିବା। ତାହେଲେ ଆମର ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବାରରୁ ସୁସ୍ଥ ସମାଜ ହୋଇପାରିବ ଏବଂ ଉତ୍କଳ ନିଶ୍ଚିତ ଭାବରେ ଆହୁରି ଗରିୟାନ ହୋଇପାରିବ।